ଦକ୍ଷିଣାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଆଜି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଥିବା ମାଓ ଅଧ୍ୟୁଷିତ ଅଞ୍ଚଳ ଗସ୍ତ କରିଥିଲେ। କିଛି ଦିନ ତଳେ ମାଓବାଦୀମାନେ ସୀମାନ୍ତ ଅଞ୍ଚଳର ଗୋଟିଏ ସ୍ଥାନରେ ମାଓ ପୋଷ୍ଟର ଓ ଗଛ ପକାଇ ରାସ୍ତା ଅବରୋଧ କରିଥିଲେ। ସେହି ସବୁ ଅଞ୍ଚଳ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଥିବା କହିଛନ୍ତି। ସେଠାକାର କାମ କରୁଥିବା ସମସ୍ତ ବିଏସ୍ଏଫ୍ ଓ ଇଣ୍ଟେଲିଜେନ୍ସ ଷ୍ଟାଫଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିବା କହିଛନ୍ତି। ଅଞ୍ଚଳବାସୀଙ୍କୁ ସୁରକ୍ଷା ଯୋଗାଇବାରେ କୌଣସି ଅବହେଳା ଯେପରି ନ ହେବ, ସେଥିପ୍ରତି ଧ୍ୟାନ ଦେଇ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉମରକୋଟ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି କରୋନା ମହାମାରୀଠାରୁ ନିଜେ ସୁରକ୍ଷିତ ରହି ଅଞ୍ଚଳବାସୀ କିପରି ସୁରକ୍ଷିତ ରହିବେ, ସେଥିପ୍ରତି କରୋନାର ନିୟମକୁ କଡ଼ାକଡ଼ି ପାଳନ କରିବାକୁ କହିଛନ୍ତି ଏବଂ ଚଣ୍ଡାହାଣ୍ଡି, ଝରିଗାଁ, ରାଇଗଡ଼, କୁନ୍ଦେଇ ଭଳି ସମସ୍ତ ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କୁ କରୋନାର ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ଏହି ଗସ୍ତ ସମୟରେ ଡିଆଇଜିଙ୍କ ସହ ନବରଙ୍ଗପୁର ଏସ୍ପି ନୀତିନ କୁଳସ୍କର ବି ଉପସ୍ଥିତ ଥିବା ଦେଖିବାକୁ ପାଇଲୁ।
ଯେକୌଣସି ଖବର ଆସିଲେ ଆମେ ରିଆକ୍ଟ କରୁଛୁ ଆଡ଼ଭାନ୍ସରେ ବି, ଯେମିତି ତାଙ୍କର କିଛି ପ୍ରଭାବ ଯେମିତି ନବରଙ୍ଗପୁର ଜିଲ୍ଲା ଉପରେ ନ ହଉ, ସେଭଳି ଆମେ ପଦକ୍ଷେପ ନେଉଛୁ। ନାଇଁ, ସେଇଟା କ'ଣ ହେଇଛି ସେଇଟା ଆମର ତଦନ୍ତ ଚାଲିଛି, ବଟ୍ ଆମେ ଆପଣଙ୍କୁ ଆଶ୍ୱାସ ଦେଉଛି ସେଭଳିଆ କିଛି ସୁରକ୍ଷାର ପ୍ରଶ୍ନ ଏଠି ନାହିଁ। କିଏ ସେ ବାବଦରେ ଚିନ୍ତା କରିକି ଆଶଙ୍କା କିମ୍ବା ଭୀତିତ ହେବା କିଛି ଦରକାର ନାହିଁ। ଖୁବ୍ ଶୀଘ୍ର ତା ପଛରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆମେ ଆଇନ ସାମ୍ନାକୁ ଆଣିବୁ।
ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।